ଜାଗାର ଯେଉଁ ମାନେ not just ଶାନ୍ତି, ଏଇଠି ସେଫଟି। ଆମେ ଏତେ ସେଫଟି ବିଷୟରେ ଆଜିକାଲି କଥା ହଉଛେ, କାଫି ସେଫ୍ ଏଠି ଲାଗେ। ଏଇଠି ସମସ୍ତେ ଭାରି ଭାଇ ଭାଇ ବାଲା ଫିଲିଂ ଆସେ। ଲୋକମାନେ ଶାନ୍ତଶିଷ୍ଟ, ଚଣ୍ଡୀ ନୁହନ୍ତି ଏଠି, ଚଣ୍ଡୀ ଚଣ୍ଡାଳ ଟାଇପ୍ ବିହେଭ୍ କରନ୍ତିନି। ଟିକେ ରୋବୋଟିକ୍ ହେଇଯାଆନ୍ତି ଲୋକ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପରେ। ଏତେ କାମ ଭିତରେ ସବୁବେଳେ ଦୌଡ଼ା ଦୌଡ଼ି କି ଯେଉଁ ଇମୋସନ୍ସଟା ଓଡ଼ିଆ ଲୋକଙ୍କ ଭିତରେ ଥାଏ ନା, ସେଇଟା ବାହାରେ ବହୁତ କମ୍। ତ ସେଇଟା ମୁଁ ବହୁତ ମିସ୍ କରେ ଭୁବନେଶ୍ୱର ଭଳିଆ, ମାନେ because ମୁଁ ଏଇଠି ଭୁବନେଶ୍ୱରରେ ବର୍ନ ଆଣ୍ଡ ବ୍ରଟଅପ୍, ତ ମୁଁ କହେ ଭୁବନେଶ୍ୱର ଭଳିଆ ଖାଇବା କେଉଁଠି ନାହିଁ। ଏଠିକାର ଗୁପ୍ଚୁପ, ଏଠିକାର ଦହିବରା ମୁଁ କେଉଁଠି ପାଇନି କେବେ। ମୁଁ ଏବେ ଚେଷ୍ଟା କରୁଛି ଘରେ ସେଇଭଳିଆ ଦହିବରା ପାଖାପାଖି ବନେଇବା ପାଇଁ, ବଟ୍ ଏପର୍ଯ୍ୟନ୍ତ ବି ମାନେ ହେଇପାରିନି ସକ୍ସେସଫୁଲ୍। ଏଠି ମାନେ କ'ଣ କହିଲେ, ଶାନ୍ତି ଅଛି ଗୋଟେ ଅଲଗା ପ୍ରକାରର।
ଯେତେବେଳେ କଥା ଆସେ ଷ୍ଟାର କିଡ୍ର, ତ ଅନେକ ଲୋକ ଅନେକ ହିରୋ ଏବଂ ହିରୋଇନ୍ସ ମାନଙ୍କର ନାଁ ନିଅନ୍ତି କି ଏମାନେ ତ ଷ୍ଟାର ମାନଙ୍କର ପିଲାମାନେ, ବହୁତ ନାଁ କରିବେ ଆଉ ଏମାନଙ୍କ ଥ୍ରୁରେ ବହୁତ ସାରା ଫିଲ୍ମସ୍ ମଧ୍ୟ ପାଇବେ। କିନ୍ତୁ ମୁଁ ଆଜି ଜଣେ ଷ୍ଟାର କିଡ୍ ତ କହିବିନି, because ସିଏ ତାଙ୍କ ଇମେଜ୍ ନିଜେ କ୍ରିଏଟ୍ କରିଛନ୍ତି ଏବଂ ଅନେକ ଫିଲ୍ମରେ ଆମକୁ ନଜର ଆସିଲେ, ବହୁତ ନାଁ କମେଇଲେ ଏବଂ ବହୁତ ଭଲ ପାଇବା ମଧ୍ୟ କମେଇଲେ, ଆଉ ହଠାତ୍ ଭାନିଶ ହେଇଗଲେ। କୁଆଡ଼େ ଗଲେ? ତାଙ୍କୁ ଲୋକ ଦେଖିବାକୁ ପାଉନାହାନ୍ତି, ଏବେ ଖୋଜୁଛନ୍ତି ମଧ୍ୟ ସେ ଗଲେ କୁଆଡ଼େ ଆକ୍ଚୁଆଲି। ସେଥିପାଇଁ ମୁଁ ବି ଖୋଜି ଖୋଜି ଆସି ତାଙ୍କ ପାଖରେ ପହଞ୍ଚିଥିଲି। ମୋ ପାଖରେ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଅନୁଭା ସୌର୍ୟା ମ୍ୟାଡ଼ାମ୍। ଆଜି ପ୍ରଥମ ଥର ମୁଁ ଆଜି ତାଙ୍କୁ ଦେଖୁଛି ଲାଇଭ୍ ଯେ ସେ କେମିତି ଦେଖାଯାଉଛନ୍ତି, କାହିଁକିନା ଯଦି 4, 6 ବର୍ଷ, 8 ବର୍ଷ ତଳର କଥା କହିବି, ଏକଦମ ପତଳା ଦେଖାଯାଉଥିଲେ ଏବଂ ଗୋଟେ ନୂଆ ହିଁ ଗୋଟେ ଚାଇଲ୍ଡିସ୍ ଫେସ୍ ସେତେବେଳେ ଗୋଟେ ଥିଲା। ଏବେ ସିଏ ମୁଭି ଲାଇନକୁ ଛାଡ଼ି ଏବେ ଜବ୍ କରୁଛନ୍ତି। କାହିଁକି ଛାଡ଼ିଲେ ସେ ବିଷୟରେ ମଧ୍ୟ ପଚାରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ନମସ୍କାର ସମସ୍ତଙ୍କୁ। ବହୁତ ଭଲ ଅଛି।
ଏଇ ଯୋଉ ମୋର ଗୋଟେ କ୍ୟୁରିଓସିଟି କ୍ୱେଶ୍ଚନ୍ ଯେ ଆପଣ ଓଲିଉଡ କାହିଁକି ଛାଡ଼ିଦେଲେ?
ନାଇଁ, ମାନେ ସେମିତି କିଛି ପ୍ଲାନ୍ ନଥିଲା କି ଓଲିଉଡ ଛାଡ଼ିଦେବି, ମତଲବ ସନମ ବେୱଫା ଭଳିଆ କିଛି ଜିନିଷ ନାହିଁ। It's just that ମୁଁ ଏଇଠି ଥିଲାବେଳେ ଭୁବନେଶ୍ୱରରେ ପଢ଼ୁଥିଲି, ପଢ଼ିଲା ସହିତ ବି ଆକ୍ଟିଂ କରୁଥିଲି। ଆଣ୍ଡ ତାପରେ ମୁଁ କିଛି ଟାଇମ୍ ପରେ ଜବ୍ କଲି, ଏଇଠି ବି ମୁଁ ଟିକେ ଟାଇମ୍ ପାଇଁକି କାମ କଲି। ଦେନ୍ ମୁଁ ଫାଇନାଲି ମୋର ମାଷ୍ଟର୍ସ କରୁଥିଲି ଏଇଠି XIMBରେ, ସେତେବେଳେ ବି ଏଇଠି ଥିଲି, ତ ସେଥିପାଇଁକି I was able to work. ତାପରେ ମୁଁ ଯେତେବେଳେ ମୋର ହାୟର ଷ୍ଟଡିଜ୍ MBA କରିବା ପାଇଁ ବାଙ୍ଗାଲୋର ପଳେଇଲି, ବାଙ୍ଗାଲୋରରୁ ଯିବା ଆସିବା କରିବା ୱାଜ୍ ଡିଫିକଲ୍ଟ, କାହିଁକିନା MBA ମଝିରେ ମୋତେ ଛୁଟି ମିଳୁନଥିଲା, ଆଉ ଗୋଟେ ଫିଲ୍ମ କରିବା ପାଇଁକି ଗୋଟେ ଆଟଲିଷ୍ଟ କିଛି ସମୟ ଦରକାର, ତ ସେ ସମୟଟା ମୁଁ ଦେଇପାରୁନଥିଲି। ଆଣ୍ଡ ତାପରେ ପଢ଼ା, ପଢ଼ା ପରେ ଜବ୍, ଜବ୍ ଭିତରେ ବି ଏମିତି ଗୋଟେ ଛୁଟି, ଯେତିକି ବି ଛୁଟି ମିଳୁ ବି ଥିଲା, ଯେମିତି ମୁଁ ଏବେ କୋଲକାତାରେ ଅଛି, ସେଠି ଜବ୍ କରୁଛି, ତ ଦୁର୍ଗା ପୂଜା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ସେଠି, ତ ସେଇ ସମୟରେ ବି ମୋତେ ଛୁଟି ମିଳେ, କିନ୍ତୁ ସେତିକି ଟାଇମ୍ରେ ଲାଗେ ନାଇଁ ଘରୁ ଏତେ ଦୂର ରହୁଛି ନା, ତ ସେ ସମୟଟା ଘରକୁ ଆସିକି ଘରେ ବିତେଇବା ଟିକେ ବେଶୀ ଇଚ୍ଛା। ତ ଏମିତି ହେଇକି ସମୟଟା ମ୍ୟାନେଜ୍ କରିପାରୁନି ମୁଁ ଅନେଷ୍ଟଲି। କିନ୍ତୁ ସେମିତି କିଛି ଛାଡ଼ିଦେବି ବାଲା ଇଣ୍ଟେନସନରେ ମୁଁ ଛାଡ଼ିନି।
ହଠାତ୍ ହଉଛି ଜିନିଷଟା ହଉଛି ଆମେ ଗୋଟେ କନଷ୍ଟାଣ୍ଟଲି ଗୋଟେ ଲୋକକୁ ଦେଖୁଥିବା ଆଉ ଭାବୁଥିବା କି ହଁ ଗୋଟେ ଫିଲ୍ମ ଆସିବ କି କ'ଣ ଗୋଟେ ଗୀତ ଆସିବ, ତାପରେ ହଠାତ୍ ଗୋଟେ ଚୁଟକିରେ ସେ ପର୍ସନଟା କୁଆଡ଼େ ଗୋଟେ ଲିଭିଯିବ। ମାନେ ଏଇଟା ହଠାତ୍ ଗୋଟେ ହେଲା ନା?
ମାନେ ଆପଣଙ୍କ ପାଇଁକି ମୁଁ ବୁଝିପାରୁଛି ଏଇଟା ହଠାତ୍, କିନ୍ତୁ ମୋ ପାଇଁକି ତ ଇଭେଞ୍ଚୁଆଲି ଥିଲା, କାହିଁକିନା ମୋର ପାଠ ଚାଲିଥିଲା, କାମ ଚାଲିଥିଲା। ଖାଲି ଅସୁବିଧା ଏତିକି ଯେ, ମାନେ ଅସୁବିଧା ତ କହିବିନି, କିନ୍ତୁ ମୋ ପାଇଁକି ମାନେ କାମ କରିବା, ଆକ୍ଟିଂ କରିବା ସବୁବେଳେ ମୋ ପାଇଁ ବହୁତ ଖୁସି ଗୋଟେ ର ଜିନିଷ। ମୁଁ ବହୁତ ପ୍ୟାସନେଟ୍ ଆକ୍ଟିଂ ପାଇଁକି, ଡାନ୍ସ ପାଇଁକି। ବହୁତ ଖୁସି ଲାଗେ ମୋତେ ମୁଁ ଯେତେବେଳେ ଫ୍ଲୋରରେ ଥାଏ, କାମ କରୁଥାଏ। କିନ୍ତୁ ସେଇଟା ସବୁବେଳେ ମୋ ପାଇଁ ଗୋଟେ ହବି ଥିଲା, କିନ୍ତୁ ମୋ ତାର ସାଙ୍ଗରେ ମୋର କରିୟର ତ ଚାଲି ହିଁ ଥିଲା। ତ କରିୟର ପାଇଁକି ଯେମିତି ଆମର ଲୋକେସନ୍ସ ଅଲଗା ଅଲଗା ଆସେ ନା, ତ ଆମେ କ'ଣ କରିବା, ଏବେ ଲୋକେସନ୍ ତ ମୋତେ ଯେଉଁଠି ମିଳିଲା ମୋତେ ସେଇଠି କାମ କରିବାକୁ ପଡ଼ିଲା। ବଟ୍ ସେମିତି ନାହିଁ କି ମୁଁ ଓଲିଉଡ଼ ଛାଡ଼ି ଦେଇଛି କି କିଛି ବି। ଯେମିତି ମୁଁ ଏବେ ରିସେଣ୍ଟଲି ଆସିକି ଗୋଟେ ଡାନ୍ସ ନମ୍ବର କଲି ଚନ୍ଦ୍ରବଂଶୀ ମୁଭିରେ। ପ୍ରୀତମ ମୋତେ କଣ୍ଟାକ୍ଟ କଲେ ଆଣ୍ଡ ହି ୱାଜ୍ ଲାଇକ୍, ସେ ବହୁତ ଆଡମେଣ୍ଟ ଥିଲେ କି ନାଇଁ ଏଇ ଗୀତଟା ତମେ ହିଁ କରିବ, ଗୋଟେ କମ୍ ବ୍ୟାକ୍ କରିବା। ତ ଯେହେତୁ ମୁଁ ସବୁ କହିଲି ମୋତେ ନାଚିବା ପାଇଁ କି ଆଣ୍ଡ ସେଟ୍ସରେ ବାପସ ଆସିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଥିଲା, ତ ମୁଁ ସେମିତି ଏମିତି ମ୍ୟାନେଜ୍ କରିକି ଟାଇମ୍ ବାହାର କରିକି ମୁଁ ଆସିକି କଲି କାମ। କିଛି ଫିଲ୍ମସ୍ ଯେଉଁଟା ମୁଁ କରିଛି, ଏବେ ସେଇଟା ରିଲିଜ୍ ହେଇନି, because Covid ଟାଇମ୍ରେ ବହୁତ ଡିଫିକଲ୍ଟ ହେଇଯାଇଥିଲା ସମସ୍ତଙ୍କ ପାଇଁ ମ୍ୟାନେଜ୍ କରିବା। ତ ସେଇ ସିନେମା ବି ଲାଇନ୍ରେ ଅଛି ଯେଉଁଟା ଆସୁଛି, ତ ସେଇଟା ଦେଖିଲେ ବୋଧହୁଏ ଆପଣଙ୍କୁ ଲାଗିପାରେ ଯେ ନାଇଁ ନାଇଁ, ସେ ଛାଡ଼ି ନାହାନ୍ତି, ଏଇଠି ପୁଣି ଥରେ ଆସିଲେଣି।
ହଁ, କିନ୍ତୁ କଣ୍ଟିନ୍ୟୁଅସ୍ କାମ କରିପାରୁନି, କାରଣ ସମୟ ଦେଇପାରୁନି।
ତ ମୁଁ ଭାବିଲି ଯେ ITC କମ୍ପାନୀରେ ଟିକେ ଅଧିକ ପଇସା ମିଳିଗଲା, ସେଥିପାଇଁ ମ୍ୟାଡାମ ଇଣ୍ଡଷ୍ଟ୍ରି ଛାଡ଼ିଦେଲେ।
ନାଇଁ, ମାନେ ଅବଭିୟସଲି ଆମେ ସମସ୍ତେ ଚାକିରି ପଇସା ପାଇଁ କରୁ। ହବି ହବି ବାଟରେ ଥାଏ, କ୍ୟାରିୟର କ୍ୟାରିୟର ବାଟରେ ଥାଏ। ତ ପଇସା ତ ଡେଫିନେଟଲି ମିଳୁଛି, ସେଥିପାଇଁ ଚାକିରି କରୁଛି। ନହେଲେ ତ ମୁଁ ମାନେ ଯଦି ମୁଁ ଘରେ ବସିକି ମୋତେ କିଏ ଦେଇଦିଅନ୍ତା ପଇସା, ମୁଁ ମୋର ବସିକି ରିଲ୍ ବନାନ୍ତି।
ଆପଣ ଇଣ୍ଡଷ୍ଟ୍ରିରେ ବି ତ ଏତିକି ପଇସା, ଏତିକି ନାଁ କମେଇ ପାରିଥାନ୍ତେ।
ହଁ, ଡେଫିନେଟଲି, ବଟ୍ ମୋତେ ସବୁବେଳେ ମୋ ମୁଣ୍ଡରେ ଏଇଟା ବହୁତ କ୍ଲିୟର ଥିଲା ଯେ ଯୋଉଟା ମୋର ହବି, ଯୋଉଟା ମୋତେ ବହୁତ ଭଲ ଲାଗେ କରିବା ପାଇଁ, ସେଟାକୁ ମୁଁ ହବି ହିସାବରେ ହିଁ ସବୁବେଳେ ରଖିଛି। ଏଇଠି ମୁଁ ପାଠ ପଢ଼ିଲା ସାଙ୍ଗରେ ବି ଆକ୍ଟିଂ କରୁଥିଲି। ଯଦି ସେଇଟାକୁ ମୁଁ ପୁରା ଫୁଲ୍ କ୍ୟାରିୟର ବନେଇଦେବି, ତାହେଲେ ଯେତେବେଳେ ସେଇଟା ମୋତେ ଷ୍ଟ୍ରେସ୍ ଦେବ, ମୁଁ କୁଆଡ଼େ ଯିବି, ନାଇଁ କି? ତ ସେଇଟାକୁ ସବୁବେଳେ ମୋର ଷ୍ଟ୍ରେସ୍ ଫ୍ରି ମାନେ ଏସ୍କେପ୍ ହିସାବରେ ମୁଁ ତାକୁ ରଖିଛି। ଯେତେବେଳେ ମୋତେ ଲାଗିବ ଯେ ମୁଁ କିଛି କରିପାରିବିନି, ମୁଁ ଆସିକି ଟିକେ ନାଚିଦେବି କି ଆକ୍ଟିଂ କରିବି କି, ତ ସେଇଟା ମୋତେ ଖୁସି ଦେବା ଦରକାର, ସେଇଟା ମୋ ପାଇଁ ଷ୍ଟ୍ରେସ୍ ହେଇଯିବା ଦରକାର ନୁହେଁ। ଆଣ୍ଡ ଫୁଲ୍ ଟାଇମ୍ କ୍ୟାରିୟର କରିବା ମୁଁ ଦେଖି, ମାନେ ମୁଁ ନିଜେ କାମ କରିଛି ଏଠି, ଆଉ ଏଠି ଆକ୍ଟର ଆକ୍ଟ୍ରେସେସ୍ ମାନେ ବହୁତ ହାର୍ଡ଼ ୱାର୍କିଂ, ବହୁତ ସକାଳୁ late night, double shift, technicians, actor ସମସ୍ତେ ଯେମିତି କାମ କରନ୍ତି। ଆଉ ଭୁବନେଶ୍ୱରରେ ଯେମିତି ଖରା, ମାନେ ଓଡ଼ିଶାରେ ଯେଉଁ ଗରମ ଖରା, ସେଇଥିରେ ବି ଆଉଟଡୋରରେ କାମ କରିକି, ତ ଏଇଟା ବହୁତ ଡିଫିକଲ୍ଟ କରିବା। ତା ଭିତରେ ମୋର କିଛି ସ୍ୱପ୍ନ ଥିଲା, ମୋତେ ମାର୍କେଟିଂ, ମାନେ ମୋ ଫାର୍ଷ୍ଟରୁ ମୁଣ୍ଡରେ ଥିଲା କି ମୋତେ ମାର୍କେଟିଂ କରିବାର ଅଛି, ତ ସେଇ ସବୁ ଜିନିଷ ବି ମୁଁ ଫୁଲଫିଲ୍ କରୁଛି। ତ ମାନେ ଏଇଟା ହେଉଛି କ'ଣ କହିବି, ମୁଁ ଲାଇଫ୍ର ସବୁ ସେକ୍ସନକୁ ଟିକେ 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 ବଞ୍ଚୁଛି ମୁଁ, ଆଣ୍ଡ ଫାଇନାଲି ରିଟାୟାର କରିକି ବଢ଼ିଆ ଘରେ ଆରାମ କରିବି, that's the plan.
ଆଚ୍ଛା, ମିସ୍ କ'ଣ କରନ୍ତି ମ୍ୟାଡାମ ଯେତେବେଳେ?
ଓଡ଼ିଶା ବିଷୟରେ ମୁଁ ସବୁ ଜିନିଷ ମିସ୍ କରେ। ମାନେ ମୁଁ ଏତେ ଜାଗାରେ ରହିକି ଆସିଲିଣି। ମୁଁ ପୁନେରେ ରହୁଥିଲି କିଛି ଟାଇମ୍, ବାଙ୍ଗଲୋରରେ ପଢ଼ୁଥିଲି, ଏବେ କାଲକାଟାରେ ଅଛି, ଜବ୍ କରୁଛି, ଆଣ୍ଡ ମୁଁ ସବୁ ଜାଗାରେ ସବଷ୍ଟାନ୍ସିଆଲ ଟାଇମ୍ କାଟିଛି। ଭୁବନେଶ୍ୱର ଭଳିଆ ମାନେ because ମୁଁ ଏଇଠି ଭୁବନେଶ୍ୱରରେ ବର୍ନ ଆଣ୍ଡ ବ୍ରଟଅପ୍, ତ ମୁଁ କହେ ଭୁବନେଶ୍ୱର ଭଳିଆ ଖାଇବା କେଉଁଠି ନାହିଁ। ଏଠିକାର ଗୁପ୍ଚୁପ, ଏଠିକାର ଦହିବରା ମୁଁ କେଉଁଠି ପାଇନି କେବେ। ମୁଁ ଏବେ ଚେଷ୍ଟା କରୁଛି ଘରେ ସେଇଭଳିଆ ଦହିବରା ପାଖାପାଖି ବନେଇବା ପାଇଁ, ବଟ୍ ଏପର୍ଯ୍ୟନ୍ତ ବି ମାନେ ହେଇପାରିନି ସକ୍ସେସଫୁଲ୍। ଏଠି ମାନେ କ'ଣ କହିଲେ, ଶାନ୍ତି ଅଛି ଗୋଟେ ଅଲଗା ପ୍ରକାରର।
ନିଜ ପ୍ଲେସରେ ଟିକେ ପିସ୍ ମିଳେ।
ହଁ, ମାନେ ସେଠି ଯେତେ ବି ମୁଁ ଘର ମାନେ ଭଲ ମାନେ ଘର ନେଇକି, ନିଜ ଘର ବନେଇକି, ମାନେ ମୁଁ ପୁରା ସେଟଲ୍ ହେଲିଣି। ସେଠି ବି ମୋର 2ଟା ବିଲେଇ ଅଛନ୍ତି, ମୁଁ ତାଙ୍କୁ ରଖିଛି। ମୋ ଆଈ ମୋ ସାଙ୍ଗରେ ସେଠି ରହନ୍ତି, ମାମା ଯାହାଙ୍କୁ ମୁଁ କହେ। ଆଣ୍ଡ ଆମେ ପୁରା ଏମିତି ଘର ଭଳିଆ ହିଁ ଅଛି, ଏମିତି ହଷ୍ଟେଲ ଭଳିଆ ମୁଁ ରହୁନି। ବଟ୍ ଭୁବନେଶ୍ୱର ମୋ ପାଇଁ ଗୋଟେ ଅଲଗା ଇମୋସନ୍। ମୁଁ ଯେତେବେଳେ ବି ଫେରିକି ଆସେ, ମାନେ ଏୟାରପୋର୍ଟରୁ ମୁଁ ଆସୁଥାଏ, ତ ମୁଁ ସବୁ ରାସ୍ତାରେ ମନେ ପକେଇ ପକେଇ ଆସୁଥାଏ କି ଛୁଆବେଳେ ଆଚ୍ଛା ଏଇଠି ମୁଁ ଭଜ ଭାଇଙ୍କ ପାଇଁ ଦହିବରା ଖାଉଥିଲି, ଆଚ୍ଛା ଏଇଠି କିଟ୍ ଛକ, because ମୁଁ ସିଲିକନରେ ପାଠ ପଢ଼ୁଥିଲି, ତ ଏଇ ଏରିଆରେ ଏଇଠି ମୋର ଖଟି ଚାଲିଥାଏ ସବୁବେଳେ ସାଙ୍ଗମାନଙ୍କ ସାଙ୍ଗରେ, ମୁଁ ଏଇଠି ପିଜ୍ଜା ଖାଇବାକୁ ଆସେ। ତ ସେଇଟା ଗୋଟେ ଅଲଗା ପ୍ରକାର ଇମୋସନ୍, ମୁଁ କହିପାରିବିନି ତାର ମହତ୍ତ୍ୱଟା କ'ଣ। ଆଉ ସେଇଟାକୁ କେବେ କୋଉ ସହର, ଦୁନିଆର କୋଉ ସହର ବି ଫୁଲଫିଲ୍ କରିପାରିବନି। That is different ବୋଲି ମୁଁ କହିବି। ହଁ, ମାନେ ନିଜ ସହର ବୋଲି ନୁହଁ, ମୁଁ କହୁଛି ଭୁବନେଶ୍ୱର, ଓଡ଼ିଶାର ଯୋଉ ମାନେ ଓଡ଼ିଶା ଜାଗାର ଯୋଉ ମାନେ not just ଶାନ୍ତି, ଏଇଠି ସେଫଟି। ଆମେ ଏତେ ସେଫଟି ବିଷୟରେ ଆଜିକାଲି କଥା ହଉଛେ, କାଫି ସେଫ୍ ଏଠି ଲାଗେ। ଏଇଠି ସମସ୍ତେ ଭାରି ଭାଇ ଭାଇ ବାଲା ଫିଲିଂ ଆସେ। ଲୋକମାନେ ଶାନ୍ତଶିଷ୍ଟ, ଚଣ୍ଡୀ ନୁହନ୍ତି ଏଠି, ଚଣ୍ଡୀ ଚଣ୍ଡାଳ ଟାଇପ୍ ବିହେଭ୍ କରନ୍ତିନି। ବହୁତ ମାନେ ୱାର୍ମଥ ଅଛି ଲୋକଙ୍କର, ବହୁତ ଭଲ ପାଇବା ଅଛି ଏଠି ଅତିଥିମାନଙ୍କୁ welcome କରିବାର ଗୋଟେ। ତ ବାହାରେ ମୁଁ ଦେଖିଛି ଟିକେ ରୋବୋଟିକ୍ ହେଇଯାଆନ୍ତି ଲୋକ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପରେ, ଏତେ କାମ ଭିତରେ ସବୁବେଳେ ଦୌଡ଼ା ଦୌଡ଼ି କି ଯୋଉ ଇମୋସନ୍ସଟା ଓଡ଼ିଆ ଲୋକଙ୍କ ଭିତରେ ଥାଏ ନା, ସେଇଟା ବାହାରେ ବହୁତ କମ୍। ତ ସେଇଟା ମୁଁ ବହୁତ ମିସ୍ କରେ।
ବହୁତ ଫିଲ୍ କରୁଛନ୍ତି ଆକ୍ଚୁଆଲି, ମୁଁ ଯାହା ଏବେ ଲାଗୁଛି ବହୁତ ମିସ୍ କରିଦଉଛନ୍ତି।
ହଁ, ମୁଁ ବହୁତ ମିସ୍ କରେ। ଆଉ ଯେତେବେଳେ ବି ମୋ ସାଙ୍ଗମାନେ, ମାନେ ମୁଁ ଛୁଟିରେ ଯାଏ ବାହାରକୁ, ଆମେ ମାନେ ପ୍ଲାନ୍ କରୁ ଟ୍ରିପ୍ କି ହଁ ଚାଲ ଏଥର ହିମାଚଳ ଯିବା କି କେରଲା ଯିବା କି ଇଏ, ବଟ୍ ମୁଁ ମ୍ୟାକ୍ସିମମ୍ ଟାଇମ୍ ଟ୍ରାଏ କରେ ଯେ ସବୁ ଭିତରେ ବାଲାନ୍ସ ହେଇକି ଘରକୁ ଆସିବାଟା ମ୍ୟାକ୍ସିମମ୍ ହଉ, because ଏଠି ବି ମୋର ସାଙ୍ଗମାନେ ଅଛନ୍ତି। ଆଉ ତ ପୁଣି ଆଉ ଆସିଲେ ବି ଏମିତି ନୁହଁ କି କୋଉଠି ଗୋଟେ ନୂଆ ଜାଗାକୁ ଯିବା, ଆସିଲେ ଚାଲ ଯୋଉଠିକି ଆମେ ସେଇଠି ସେଇ CCDକୁ ଯାଉଥିଲେ ସେଇଠିକି ହିଁ ଯିବା। ତ ସେଇ ଗୁଡ଼ା ରିକ୍ରିଏଟ୍ କରିବା ପାଇଁ I think I love it.
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଯୋଉ ପୁରୁଣା ଫିଲ୍ମସ୍ ଗୁଡାକ ରହିଛି, ବହୁତ ଜଣଙ୍କ ସହିତ ଆପଣ ଫିଲ୍ମ କରିଛନ୍ତି, ଅର୍ଜେନ୍ଦୁ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅମ୍ଳାନ ହୁଅନ୍ତୁ, ଜଣଙ୍କ ସହିତ ଫିଲ୍ମ କରିଛନ୍ତି। ଯୋଉ ଷ୍ଟାର କିଡ୍ର ଯୋଉ ବ୍ୟାଚଟା ଆପଣଙ୍କର ମୁଣ୍ଡରେ ଲାଗିଗଲା ସବୁଦିନ ପାଇଁ କି ଆପଣ ଲିଭେଇଥିଲେ?
ମତେ ମାନେ ଠିକ୍ ଅଛି, I understand that ସେଇଟା ଥାଏ ଯେ ଲାଗେ କି ହଁ, ଅପରଚ୍ୟୁନିଟି ଅଧିକ ମିଳେ ଆଣ୍ଡ ମିଳେ ବି। ମୁଁ ମନା କରୁନି ଯେ ମୋର ଏକ୍ସପୋଜର ଗୋଟେ ନର୍ମାଲ ଯଦି ଗୋଟେ ଝିଅଟେ ଯାହାର ମାନେ ବ୍ୟାକଗ୍ରାଉଣ୍ଡ ନଥିବ ପ୍ୟାରେଣ୍ଟ, ତାହେଲେ ମୋର ଏକ୍ସପୋଜର ଡେଫିନେଟଲି ଅଧିକ। କିନ୍ତୁ ଆସିଲା ପରେ ପ୍ରେସରଟା ବି ସେତିକି ଅଧିକ ଥାଏ, କାରଣ ନିଜକୁ ପ୍ରୁଫ୍, କାହିଁକିନା ସବୁବେଳେ ଗୋଟେ ଷ୍ଟାର କିଡ଼କୁ ତାର ଯିଏ ବି ଲେଗେସି ଥାଏ, ମାନେ ପ୍ୟାରେଣ୍ଟସ୍ ହୁଅନ୍ତୁ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହୁଅନ୍ତୁ, ଯିଏ ବି ଯାହାଙ୍କ ସାଙ୍ଗରେ ତାଙ୍କୁ ସବୁବେଳେ ତୁଳନା କରାଯାଏ, ସେଇ ଏକ୍ସପେକ୍ଟେସନଟା ମିଟ୍ କରିବା ବହୁତ ଡିଫିକଲ୍ଟ। ସେ ପ୍ରେସରଟା ସବୁବେଳେ ବନେଇକି ଥାଏ। ତ ସବୁଥିରେ, ଲୁକ୍ସରେ ହେଲେ, ଆକ୍ଟିଂରେ ହେଲେ, ସବୁଥିରେ ଗୋଟେ କମ୍ପେୟାର କରାଯାଏ କି ତାଙ୍କ ଭଳିଆ କରିପାରୁଛନ୍ତି କି ନାହିଁ, ଯେଉଁଟାକି ଆମେ କେବେ ମାନେ ମିଟ୍ ଅପ୍ ବି କରି
ଆପଣଙ୍କୁ କମ୍ପେୟାର କରାଯାଇଛି ପୁଷ୍ପା ମ୍ୟାମ୍?
ବହୁତ କମ୍ପେୟାର କରାଯାଏ। ଆଣ୍ଡ ମୁଁ ଜାଣିଛି ଯେ ମୁଁ ସେ ଲେଭେଲ୍ ପହଞ୍ଚି ପାରିବିନି, ବଟ୍ ମାନେ କମ୍ପେୟାର ଇନ୍ the sense, ଆଚ୍ଛା, ମା ବେଶୀ ଭଲ ଦେଖିବାକୁ ନା ତମେ ବେଶୀ ଭଲ ଦେଖିବ? ଆରେ ମା ହିଁ ଅବଭିୟସଲି ବେଶୀ ଭଲ ଦେଖିବା ପାଇଁ। ମାନେ ମାଙ୍କର ବ୍ୟୁଟି, ତାଙ୍କ ବ୍ୟୁଟି, ମୋ ବ୍ୟୁଟି, ମୋ ବ୍ୟୁଟି, ବଟ୍ ତା କିଛିଟା ପ୍ରଶ୍ନର ଉତ୍ତର ନଥାଏ। ମା ଆଉ ଝିଅକୁ କ'ଣ କମ୍ପେୟାର କରିବେ ଆପଣ? ସେ ମୋ ମା ପା, ମୁଁ ତା ଝିଅ ପା। ତା ପାଇଁ ମୁଁ ସବୁଠୁ ସୁନ୍ଦର, ମୋ ପାଇଁ ସିଏ ସବୁଠୁ ସୁନ୍ଦର। କିନ୍ତୁ ଅବଭିୟସଲି ବହୁତ ସାରା ୱିୟର୍ଡ କ୍ୱେଶ୍ଚିନ୍ସ ଥାଏ ଯୋଉଟା ଫେସ୍ କରିବାକୁ ପଡ଼େ। କିନ୍ତୁ ମୋତେ ଲାଗେ ଯେ ଆଣ୍ଡ ସେଟା ରହିବା ବି ସ୍ୱାଭାବିକ। ମୁଁ ତାକୁ ନେଇକି କେବେ ମାନେ ମୋତେ ଫିଲ୍ ହେଇନି, ଆରେ ମୋତେ କାହିଁକି କହୁଛ, ଆରେ ମୁଁ ଜନ୍ମ ହେଇଛି ସେ ଘରେ, ମୁଁ ଆଉ କ'ଣ କରିବି? ମୁଁ ତ କହିପାରିବିନି ମୋ ପ୍ୟାରେଣ୍ଟସକୁ ବଦଳି ଦିଅ ନା ତ। ବଟ୍ ତା
କାହିଁକି କେଜାଣି ମୁଁ ଏମିତି ଗୋଟେ
ମୋତେ ଯଦି ଇଚ୍ଛା ଅଛି ଯେ ମୋତେ ଆକ୍ଟିଂ କରିବାର ଅଛି, ନାଚିବାର ଅଛି, ମୁଁ କ'ଣ ନିଜକୁ କହିବି ନାଇଁ ନାଇଁ, ମୋ ମା କରୁଥିଲେ ମାନେ ମୁଁ କରିପାରିବିନି? ସେମିତି ତ କରିପାରିବିନି। ତ ଯାହା ବି ହେଲେ କରିବି। ତ ତା ଭିତରେ ଯଦି କିଛି ଲୋକ କିଛି କାମକୁ ପସନ୍ଦ କରନ୍ତି ତାହେଲେ ଭଲ କଥା। କିଛି ଜିନିଷ ଯଦି ମାନେ ଚଳେନି ଚଳେନି, ସେଟା ତ ସବୁ ଇଣ୍ଡଷ୍ଟ୍ରିରେ ସେୟା ହିଁ ହୁଏ। ମୁଁ କର୍ପୋରେଟ୍ରେ ବି କାମ କରୁଛି, ମୋର କିଛି ପ୍ରୋଜେକ୍ଟକୁ ବହୁତ ଆପ୍ରିସିଏଟ୍ କରାହୁଏ, କିଛି ପ୍ରୋଜେକ୍ଟ କୁହା ହୁଏ, "ये क्या काम करके लेके आई हो?" ତ both of the things happen in every industry and that's very natural, I think.